ପୁରୁଷୋତ୍ତମ ନାୟକ, ମୁଁ ତାପସର ମାମୁଁ। ଆମ ଘରଟା କେଉଁଝର। ସେ ବାଣୀବିହାରରେ ସେ ପଢ଼ୁଥିଲା, ହଷ୍ଟେଲ ସେ ରହୁଥିଲା। ରାତିରେ ଆମେ ତ କିଛି ଜାଣିନୁ ସେଟା, କିନ୍ତୁ ତାଙ୍କ ସାଙ୍ଗମାନେ, ତାଙ୍କ ବାପା ମୋତେ ଫୋନ୍ କଲାରୁ ମୁଁ ଜାଣିଲି। ଗଲାବେଳକୁ ଏଇସବୁ ଇଭେଣ୍ଟ ହେଇଛି। ତାଙ୍କ ସାଙ୍ଗ ପିଲାମାନେ ତ କହୁଛନ୍ତି ଛାତରୁ ପଡ଼ିଯାଇଛନ୍ତି ବୋଲି। ଏଥର final year philosophy student, MA। ହଁ, ସାଙ୍ଗସାଥି ତ ଥିଲେ ତାଙ୍କର ସବୁ। ଆମେ ତ କିଛି ଭାବିପାରୁନୁ, କାହିଁକିନା ସେମିତି ପିଲା ଅଲଗା ଟାଇପ୍ର ଆଟିଚ୍ୟୁଡ଼୍ ନାହିଁ ଯେମିତିକି ଅଲଗା ଜିନିଷ ଭାବି ହେବ। ତେଣୁ ତା ବିଷୟରେ କିଛି ଭାବି ହେଉନି। ଯାହା ତଦନ୍ତ କଲେ ହିଁ ଯାହା ଜଣାପଡ଼ିବ। ମୁଁ ତ ଭାବିପାରୁନି, ସେମିତି କିଛି ହେଲା ଭଳିଆ ଲାଗୁନି। ଯେହେତୁ ସେମାନେ ଅଛନ୍ତି ସାଙ୍ଗରେ, ସେଟା ବିଶ୍ୱାସ କରିବା କଥା ଯାହା। ତାପରେ ପୋଲିସ ଯାହା ମାନେ ଭେରିଫିକେସନ୍ କରିବ, ତାପରେ ଦେଖିବା। ସେଇଟା ତ ସେମାନେ କହିବେ। ଆକ୍ଚୁଆଲି ପୋଲିସ ଇଣ୍ଟରଭେନସନ୍ ହେଲା ପରେ ଯାହା କହିବେ। ନାଇଁ, ମୁଁ ରୁମ୍କୁ ଯାଇନି। ସେତେବେଳକୁ ଅଲରେଡ଼ି ଡେଡ଼୍ ବଡ଼ି ପଳେଇ ଆସିଲାଣି। ତେଣୁ ମୁଁ ସେଇଠୁ ଯାଇକରି ପଳେଇ ଆସିଲି। ଏବେ ତ ଆମେ ଏଫଆଇଆର୍ ଦେଇଛୁ, ତଦନ୍ତ କଲେ ଜଣାପଡ଼ିବ କ'ଣ ହେଇଛି। 22 ବର୍ଷ ପାଖରେ। ହଁ, ହଷ୍ଟେଲ ଲୋକାଲ ଗାର୍ଡ଼ିଆନ୍ ପାଖରେ ମୁଁ ଥିଲି। ନାଇଁ, ସେମିତି ଆମେ କିଛି ଜାଣିନୁ ସେମିତି।